ନବୀନଙ୍କୁ ଘାରିଲାଣି ବିଜୟଙ୍କ ଭୟ। ବିଜୟ-ଅରବିନ୍ଦଙ୍କ ସହ ବିଶ୍ୱାସଘାତକତା, ଫସିଯିବ କି ବିଜେଡି? ବାପା ପରେ ପୁଅକୁ ତଡ଼ିଲେ ନବୀନ ପଟ୍ଟନାୟକ। ପ୍ରତିଶୋଧ ନିଆଁରେ ଜଳୁଛନ୍ତି ବିଜୟ ମହାପାତ୍ର। ହଁ ଆଜ୍ଞା, ବିଜୁ ଜନତା ଦଳରୁ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପରେ ସରଗରମ ରାଜ୍ୟ ରାଜନୀତି। ଷଡ଼ଯନ୍ତ୍ର କରି ପ୍ରଥମେ ବିଜୟଙ୍କୁ ଦଳରୁ ଆଉଟ୍ କରିଥିଲେ ନବୀନ। ଆଉ ଏବେ ପୁଣି ଥରେ 24 ବର୍ଷ ତଳର ଇତିହାସକୁ ଦୋହରାଇଛନ୍ତି ଶଙ୍ଖପତି ନବୀନ ପଟ୍ଟନାୟକ। ପାଟକୁରା ବିଜେଡି ବିଧାୟକ ତଥା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବନ କରିଛନ୍ତି ନବୀନ। ତେବେ ଦଳ ବିରୋଧୀ କାର୍ଯ୍ୟ ନେଇ ଅଭିଯୋଗ ଆସିବା ପରେ ଏହାକୁ ଖଣ୍ଡନ କରିଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। କିନ୍ତୁ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ମୁହଁ ଖୋଲିଛନ୍ତି ଏବଂ ଅରବିନ୍ଦ ବିଶ୍ୱାସଘାତକତା କରିଥିବା କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅରବିନ୍ଦ ମହାପାତ୍ର ଦଳରୁ ନିଲମ୍ବନ ହେବା ପରେ କ'ଣ ରହିବ ବିଜୟ ମହାପାତ୍ରଙ୍କ ଆଭିମୁଖ୍ୟ, ସେ ନେଇ ଚର୍ଚ୍ଚା ବଢ଼ିଛି। ନବୀନଙ୍କଠାରୁ ପ୍ରତିଶୋଧ ନେବେ ନା ଚୁପ୍ ରହିଯିବେ ବିଜୟ? ନିଜ ସହିତ ପୁଅ ସହିତ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବାରେ ସଫଳ ହେବେ ତ ବିଜୟ ମହାପାତ୍ର? ଏଭଳି କିଛି ଚର୍ଚ୍ଚା ରାଜ୍ୟ ରାଜନୀତିରେ ଚାଲିଥିବା ବେଳେ ବିଜୟଙ୍କ କ୍ୟାମ୍ପରୁ ଏନେଇ କୌଣସି ସିଗ୍ନାଲ ମିଳିନାହିଁ। ତେବେ ଗତକାଲି ନବୀନ ସାମ୍ନାକୁ ଆସି ଅରବିନ୍ଦଙ୍କ ନାଁ ନ ନେଇ ତାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଏବଂ ସେ ବିଶ୍ୱାସଘାତକତା କରିଥିବା ନବୀନ ନିଜେ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ସେହିପରି ପାଟକୁରା ନେତା ଓ କର୍ମୀଙ୍କୁ ନବୀନ ନିବାସ ଡକାଯିବା ନେଇ ମଧ୍ୟ ରାଜନୀତି ଜୋର ଧରିଛି। ଅରବିନ୍ଦଙ୍କ ନିଲମ୍ବନକୁ ନେଇ ପାଟକୁରା ବିଜେଡି ଦୁଇଫାଳ ହୋଇଯାଇଛି। ଲଗାତାର ଭାବେ ଏକାଧିକ କର୍ମୀ ସମାବେଶ କରାଯାଇ ନିଲମ୍ବନ ଆଦେଶକୁ ବିରୋଧ କରାଯାଉଛି। ତେବେ ଗତକାଲି ଦଳୀୟ 5 ଜିଲ୍ଲା ପରିଷଦ ସଭ୍ୟ, ଡେରାବିଶ ବ୍ଲକ ଉପାଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀ ଡାକି ନିଷ୍ପତ୍ତିକୁ ଯଥାର୍ଥ ବୋଲି କହିଥିଲେ। ତେବେ ଦିନକୁ ଦିନ ବିଜେଡିର ଘର କଳି ତେଜିବାରେ ଲାଗିଥିବା ବେଳେ ଆଗାମୀ ଦିନରେ କ'ଣ ରହୁଛି ବିଜୟ ମହାପାତ୍ରଙ୍କ ଆଭିମୁଖ୍ୟ, ତାହା ଉପରେ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।